ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଆଣିଛୁ ଆମ ରାମାୟଣ ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ସହିତ ତାହାର ଉତ୍ତର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମ ପ୍ରଶ୍ନ, ରାବଣର ସମୁଦାୟ କେତୋଟି ବାହୁ ଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20। ପରବର୍ତ୍ତୀ ପ୍ରଶ୍ନ, ଲବଣାସୁରକୁ କିଏ ବଧ କରିଥିଲେ? ଏ ଶତ୍ରୁଘ୍ନ, ବି ଭରତ, ସି ଲକ୍ଷ୍ମଣ, ଡି ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶତ୍ରୁଘ୍ନ। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କର ସେନାପତି କିଏ ଥିଲେ? Option A Ganesh, Arjun, Bhagirathi, Kartikeya. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏ ବାଲ୍ମୀକି, ବି ବଶିଷ୍ଠ, ସି ଭରଦ୍ୱାଜ, ଡି ବିଶ୍ୱାମିତ୍ର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ୱାମିତ୍ର। ବିଶ୍ୱାମିତ୍ର ମୁନି ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? ଏ ବଶିଷ୍ଠ, ବି ଅତ୍ରି, ସି ବାଲ୍ମୀକି, ଡି ଦଧୀଚି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଧୀଚି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଅହଲ୍ୟା, ଅନସୂୟା, ଶବରୀ, ଡି ତ୍ରିଜଟା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶବରୀ। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ସାଙ୍ଗମାନେ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏ ରାବଣ, ବି ବିଶ୍ୱକର୍ମା, ସି କୁବେର, ଡି ବିଭୀଷଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲା? ଯେତେବେଳେ ରାବଣକୁ ପ୍ରଭୁ ରାମଚନ୍ଦ୍ର ମାରି ଦେଇଥିଲେ, ତ ସେତେବେଳେ ରାବଣର ଅନ୍ତିମ ସଂସ୍କାର କିଏ କରିଥିଲା? ଏ ଖର, ବି ବିଭୀଷଣ, ସି ଦୂଷଣ, ଡି କୁମ୍ଭକର୍ଣ୍ଣ। ତ ଫ୍ରେଣ୍ଡସ୍, ଆପଣ ଯାହା ବି ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। କାହିଁକି ନା କୁମ୍ଭକର୍ଣ୍ଣ, ଦୂଷଣ ଏବଂ ଖର ଏମାନେ ସମସ୍ତେ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ତେଣୁକରି ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବିଭୀଷଣ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ହନୁମାନଙ୍କ ଶରୀରର କେଉଁ ସ୍ଥାନରେ ଗଙ୍ଗା ଥିଲେ? ଏ କଣ୍ଠରେ, ବି କର୍ଣ୍ଣରେ, ସି ହୃଦୟରେ ନା ଡି ବାହୁରେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆପଣ କ'ଣ ଭାବିଛନ୍ତି? ଯଦି କର୍ଣ୍ଣ ଭାବିଛନ୍ତି, ତାହେଲେ ନିହାତି ସଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣରେ। ତ ସାଙ୍ଗମାନେ, ଭିଡ଼ିଓଟି ତ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମକୁ ଆହୁରି ମୋଟିଭ୍ ବା ଉତ୍ସାହ ମିଳିବ ସବୁ ଏମିତି ଭିଡ଼ିଓ ସବୁ ତିଆରି କରିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖିବା ଆଜିର ପରବର୍ତ୍ତୀ ବା ଶେଷ ପ୍ରଶ୍ନ। ଗଙ୍ଗାଙ୍କୁ କିଏ ପୃଥିବୀକୁ ଆଣିଥିଲେ? ଏ ଶ୍ରୀମତୀ, ବି ସତବାର, ସି ଭାଗୀରଥି, ଡି ଦଧିମୁଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭଗୀରଥି।